ଓଡ଼ିଶା, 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 ଓଡ଼ିଶା।
ନମସ୍କାର, ବିଶ୍ୱ ଭଏସକୁ ସ୍ୱାଗତ। ମୋ ଭାଷା ଓଡ଼ିଆକୁ ନେଇ ଆଜିର ଆଳାପ କାର୍ଯ୍ୟକ୍ରମ ମୁଁ ଓଡ଼ିଆ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀମତୀ କନକଲତା ମିଶ୍ର, ଜଣେ ଉଚ୍ଚକୋଟୀର ଗାଳ୍ପିକା, ଲେଖିକା ଏବଂ ଶିକ୍ଷୟିତ୍ରୀ ମଧ୍ୟ। ତାଙ୍କୁ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ ନିଶ୍ଚୟ। ହଁ ଦର୍ଶକ ବନ୍ଧୁ, ସାଗରର ପରିଚୟ ମିଳେ ତାର ଜଳରାଶିରୁ, ଆକାଶର ପରିଚୟ ମିଳେ ତାର ନୀଳ ରଙ୍ଗରୁ, ଗୋଟିଏ ବୃକ୍ଷର ପରିଚୟ ମିଳେ ତାର ସୁସ୍ୱାଦୁ ଫଳରୁ, ଗୋଟିଏ ସମାଜର ପରିଚୟ ମିଳେ ସେଠାରେ ବସବାସ କରୁଥିବା, ସାହିତ୍ୟକୁ ଭଲ ପାଉଥିବା, ସଂସ୍କୃତିକୁ ଭଲ ପାଉଥିବା ମଣିଷମାନଙ୍କ ଠାରୁ ଏବଂ ଗୋଟିଏ ମଣିଷର ପରିଚୟ ମିଳେ ତାର ସ୍ୱାଭିମାନ, ତାର ଧୈର୍ଯ୍ୟ ଏବଂ ତାର ସତ୍ସାହସରୁ। ତାହେଲେ ଶ୍ରୀମତୀ ମିଶ୍ର, ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ଓଡ଼ିଶା ମାଟିର ଗର୍ବ ଓ ଗୌରବ। କିନ୍ତୁ ଅନେକ ସ୍ଥାନରେ ଆମରି ଭାଷା ଓଡ଼ିଆକୁ କାହିଁକି ପ୍ରାଧାନ୍ୟ ଦିଆଯାଉନାହିଁ?
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲେଖିଥିବା କିଛି ପଙ୍କ୍ତି ମୋର ମନେ ପଡ଼ିଯାଉଛି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଆଜ୍ଞା ହଁ, ପ୍ରତ୍ୟେକଟି ଓଡ଼ିଆ ଗର୍ବର ସହିତ ନିଜର ହୃଦୟରେ ଭାବିବା ଉଚିତ ଯେ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଆଜ୍ଞା, ବଡ଼ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ଆଜି ଘରେ ଘରେ ଲୋକେ ଓଡ଼ିଆ ଘରେ ଓଡ଼ିଆ କହିବା ପାଇଁ ଲଜ୍ଜା ଅନୁଭବ କରନ୍ତି। କାହିଁକି ଜାଣିଛନ୍ତି? କୁଆଡ଼େ ଇଂରାଜୀ ଓ ହିନ୍ଦୀରେ କଥା କହିଲେ ଲୋକେ ତାଙ୍କୁ ବେଶୀ ଶିକ୍ଷିତ ମନେ କରନ୍ତି। ଆଜ୍ଞା, ମୁଁ ମନା କରୁନି, ଇଂରାଜୀ ହିନ୍ଦୀ ଶିଖନ୍ତୁ, କିନ୍ତୁ ନିଜ ମାତୃଭାଷା ଓଡ଼ିଆ ଭାଷାକୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତୁ। ଜାଣିଛନ୍ତି, ଏଇ ଲୋକ ଦେଖାଣିଆ ମନୋବୃତ୍ତି, ଇଂରାଜୀ କହିବା ମନୋବୃତ୍ତି ଆମର ଏଇ ଯୁବପିଢ଼ିକୁ ଆମର ଭାଷା ଓ ସଂସ୍କୃତିରୁ କେତେ ଦୂରକୁ ନେଇଯିବ ଅନୁମାନ କରିହେଉନି। ମୋର ଆଜି ଆମର ପ୍ରତ୍ୟେକଟି ଓଡ଼ିଆ ମାତା ପିତାଙ୍କୁ ଅନୁରୋଧ, ନିଜ ପିଲାମାନଙ୍କୁ, ନିଜ ସନ୍ତାନଙ୍କୁ ଓଡ଼ିଆ କହିବା ଶିଖାନ୍ତୁ, ଓଡ଼ିଆ ବୋଲି ଗର୍ବ କରିବା ଅନୁଭବ କରାନ୍ତୁ।
ଦେଖନ୍ତୁ, ବିଶେଷ କରି ସହରାଞ୍ଚଳରେ ଅନେକ ପରିବାରରେ ଛୋଟ ଛୋଟ ପିଲାମାନଙ୍କୁ ଓଡ଼ିଆ ଭାଷା କହିବା ପରିବର୍ତ୍ତେ ଇଂରାଜୀ ଭାଷା ପ୍ରତି ବେଶୀ ଗୁରୁତ୍ୱ ଦେଉଛନ୍ତି ଆମର ପିତାମାତାମାନେ। ଆଗାମୀ ଦିନରେ ଏହାର କ'ଣ ପ୍ରଭାବ ପକାଇପାରେ?
ଆଜ୍ଞା, ମୁଁ ଦେଖିଛି ସାଧାରଣତଃ ଏଇ ଯେଉଁ ସହରାଞ୍ଚଳରେ ପ୍ରତ୍ୟେକଟି ଓଡ଼ିଆ ଘରେ ତାଙ୍କ ପିତାମାତାମାନେ ଛୁଆମାନେ ବେଶୀ ଇଂରାଜୀ କୁହନ୍ତୁ ତା ପ୍ରତି ଗୁରୁତ୍ୱ ଦିଅନ୍ତି। ଏଇଠି ମୋର ଗୋଟିଏ ପ୍ରଶ୍ନ, ତାଙ୍କ ଘରମାନଙ୍କରେ ଯେତେବେଳେ ଜେଜେମା ଠାକୁର ଘରେ ପୂଜା କରନ୍ତି, ସ୍ତୁତି ପାଠ କରନ୍ତି, ଶ୍ଲୋକ ପାଠ କରନ୍ତି, ତାଙ୍କ ପିଲାମାନେ କ'ଣ ବୁଝୁଥିବେ? ନାଇଁ ଆଜ୍ଞା, ତାଙ୍କ ପିଲାମାନେ ବୁଝୁନଥିବେ। ପିଲାମାନଙ୍କର କିପରି ଏକାଗ୍ରତା, ସ୍ମରଣ ଶକ୍ତି, ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇବ ତା ପ୍ରତି ପିତାମାତା ଧ୍ୟାନ ଦେବା ଉଚିତ। ଆଉ ଯେଉଁମାନଙ୍କ ପରିବାରରେ ଛୁଆମାନେ ଆଧ୍ୟାତ୍ମିକ ଚେତନା ଅନୁଭବ କରିପାରୁନାହାନ୍ତି, ମୁଁ ସମ୍ପୂର୍ଣ୍ଣ ରୂପେ ପିତାମାତାଙ୍କୁ ହିଁ ଦାୟୀ କରିବି। ଆଜ୍ଞା, ଆଜି ଆପଣ ଓଡ଼ିଶାରେ ଅନେକ ଓଡ଼ିଆ ପରିବାରରେ ଦେଖିବେ, ଛାତି ଫୁଲେଇ ତାଙ୍କ ପିତାମାତା କହୁଥିବେ, ଆଜ୍ଞା ମୋ ପୁଅ ଓଡ଼ିଆ କହିପାରେନା, ହେଲେ ମୋ ଝିଅ ଓଡ଼ିଆ କହିପାରୁଛି କିନ୍ତୁ ଲେଖିପାରେନା। ସତରେ ବଡ଼ ଲଜ୍ଜାର ବିଷୟ। ତେଣୁ ଏଇ ପିତାମାତାମାନଙ୍କୁ ମୋର ଅନୁରୋଧ, ନିଜର ମାତୃଭାଷାକୁ ନଷ୍ଟ କରନ୍ତୁନି।
ପରିଶେଷରେ ଆମ ଓଡ଼ିଆ ଜାତି ପାଇଁ କ'ଣ ବାର୍ତ୍ତା ରଖିବେ?
ଆଜ୍ଞା, ଏଇଠି ମୁଁ ଗୋଟିଏ କଥା କହିବି। କୋଉଟା ଦକ୍ଷିଣ ଓଡ଼ିଶା, କୋଉଟା ଉତ୍ତର ଓଡ଼ିଶା, କୋଉଟା ପୂର୍ବ ଓଡ଼ିଶା, କୋଉଟା ପଶ୍ଚିମ ଓଡ଼ିଶା, ଆଜ୍ଞା ମୁଁ କିଛି ଜାଣେ ନାହିଁ। ମୁଁ ଜାଣେ ଆମେ ସମସ୍ତେ ଏଇ ଓଡ଼ିଶା ମାଟିର, ଆମେ ସମସ୍ତେ ଏଇ ମାଟି ମାର, ଗୋଟିଏ ଡୋରିରେ ବନ୍ଧା। ଆଜ୍ଞା, ଆଜି ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ ନା ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଯେ ମୁଁ ଓଡ଼ିଆ, ଆମେ ଓଡ଼ିଆ। ଏବଂ ମୁଁ ଦୃଢ଼ତାର ସହିତ କହିବି, ଏଇ ଭାବନା ଆମର ଆଗାମୀ ପିଢ଼ିକୁ ବିଶ୍ୱର ସମଗ୍ର ଦେଶ ବିଦେଶରେ ଜୟଯୁକ୍ତ କରାଇବ। ଜୟ ଜଗନ୍ନାଥ।
ଶ୍ରୀମତୀ ମିଶ୍ର, ଆମେ ହେଉଛୁ ମାଧ୍ୟମ, ପ୍ରେରଣାର ଉତ୍ସ ହେଉଛି ଆପଣଙ୍କ କଲମ। ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।